ଗାଡ଼ିର ପ୍ରାଇସ୍ ରଖାହେଇଛି 7,20,000 ଟଙ୍କା।
7,20,000।
7 ଲକ୍ଷ 20 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍।
କୋଉ model ରହୁଛି ଏଇଟା?
ଜେଟା। ଏଇଟା ପାଖାପାଖି ଅନରୋଡ଼ ଏବେ ପଡ଼ିଯାଉଛି, 10 ଲକ୍ଷ ପାଖାପାଖି ପଡ଼ିଯାଉଛି।
ଜେଟା model। ଆଉ ଯଦି କଥା ହେବା, କେତେ କ'ଣ ରନିଂ ହେଇଛି ଗାଡ଼ି?
ଗାଡ଼ି ଚାଲିଛି 40,000, 40,000 କିଲୋ।
40,000 ଚାଲିଛି। ଗୋଟେ ବଢ଼ିଆ ନମ୍ବର ପାଇବେ, 0665 ନମ୍ବରରେ, 02 ନମ୍ବରରେ ପାଇବେ। ତା ସହିତ ଯଦି କଥା ହେବା, କେତେ ଟଙ୍କା ଡିପି ଦେଲେ ହେଇପାରିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଭଳିଆ ଦିଅନ୍ତୁ, ଆରାମସେ ହେଇଯିବ।
ଲକ୍ଷେ ଟଙ୍କା ଭଳିଆ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ନେକ୍ସଟ ଆମେ ଦେଖିବା, ଗୋଟେ ଡଷ୍ଟରଟେ ଅଛି।
ଅରା 2022ର ପେଟ୍ରୋଲ ଭର୍ସନରେ ପାଇବେ। ଏସ୍ ପ୍ଲସ୍ ମଡେଲ ଅଛି। ଡିଜେଲରେ ଅଛି। ଟାଟା AC gold diesel, first owner ଗାଡ଼ି ଅଛି। ଟାୟାର ଗାଡ଼ିର ପ୍ରାଇସିଂ ରଖାହେଇଛି। ଡିଜେଲରେ ଅଛି ଗାଡ଼ି। ଗାଡ଼ି ମାଇଲେଜ ବି ପାଖାପାଖି ସେ ପାଖାପାଖି ରହିଯାଉଛି ଆମର 22ରୁ 24 ଭଳିଆ ମାଇଲେଜ ରହିବ। ଗାଡ଼ିର ପ୍ରାଇସିଂ ରଖାହେଇଛି 1,60,000 ଟଙ୍କା।
ଭେନ୍ୟୁ ରହିଛି, କ'ଣ ଡିଲ୍ ରହୁଛି ଭେନ୍ୟୁର?
ଏଇଟା 19 ଲାଷ୍ଟ ରହିଲା, ଏସ୍ ଏକ୍ସ ଟର୍ବୋରେ ରହିବ, ପେଟ୍ରୋଲ, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖା
ଦେଖିବା, ଆଉ ଗୋଟେ ଇକୋସ୍ପୋର୍ଟ ଅଛି ବ୍ଲୁ କଲରରେ।
2019 ଲାଷ୍ଟର ଅଛି। ଟୟୋଟା ୟାରିସ୍ 2019ର ପେଟ୍ରୋଲ ଭର୍ସନ ଅଛି। ଗାଡ଼ି ମାନେ ବହୁତ ଲକ୍ଜରିୟସ୍ ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 5,50,000 ଟଙ୍କା। RXZ top model diesel ପାଇବେ।
ତାପରେ ବି ଆସିଲେ?
ମାଇଲେଜ ପାଖାପାଖି ଆସିଯିବ ଆରାମସେ ଏଇ ଗାଡ଼ିର 22ରୁ 24 ଭଳିଆ ମାଇଲେଜ।
ନେଗୋସିଏସନ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବେଷ୍ଟ ପ୍ରାଇସ୍ରେ ଆପଣମାନେ ଗାଡ଼ି ନେବା ପାଇଁ ଚାହୁଁଥିଲେ, ତ ସେଇଭଳିଆ ଗୋଟେ ଆପଣମାନଙ୍କ ପାଇଁ ଆଜି ଗାଡ଼ିର ଭିଡ଼ିଓଟି ନେଇ ଆସିଛି। ଆଜି ଆସି ପହଞ୍ଚି ମହାବୀର ମୋଟର୍ସରେ। ଆଜି ବାପି ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ।
ଆଉ ଯଦି ଭାଇ କଥା ହେବା, କ'ଣ ସବୁଆଡ଼େ ତ ଅଫର ଚାଲିଛି, ରଜ ଆସିଲାଣି, ସବୁଆଡ଼େ ଅଫର, ମହାବୀର ମୋଟର୍ସରେ କିଛି ନାହିଁ?
କିଛି ନାହିଁ, ବହୁତ କିଛି ଅଛି ଆମର ଏଠି।
କ'ଣ ଅଛି କହିଲେ ସିନା ଜାଣିବେ।
ଆମର ଓଡ଼ିଶାର ନମ୍ବର ୱାନ୍, ମତଲବ ଓଡ଼ିଶାରେ ଯେତେ ବି ସୋରୁମ୍ ଅଛି, ସବୁଠାରୁ ବେଷ୍ଟ ପ୍ରାଇସ୍ରେ ମୁଁ ଗାଡ଼ି ଦେବି। ଏଇଟା କଷ୍ଟମରମାନଙ୍କ ପାଖରେ ମୋର କମିଟମେଣ୍ଟ ରହିଲା। ଓଡ଼ିଶାରେ ଯେତେ ବି ସୋରୁମ୍ ଅଛି, ସବୁ ସୋରୁମ୍ ଠାରୁ କମ୍ ପ୍ରାଇସ୍ରେ ମୋ ପାଖରୁ ଗାଡ଼ି ନେବେ। ସବୁ ସୋରୁମ୍ରେ ରେଟ୍ ବୁଝିବେ, ତାପରେ ମୋ ପାଖକୁ ଆସିବେ। ମୋ ପାଖରେ ଯଦି ସେ ଗାଡ଼ି ଥିବ, ସବୁଠାରୁ 50,000 ଟଙ୍କା କମ୍ରେ ମୁଁ ଦେବି।
50,000 ଟଙ୍କା କମରେ?
ହଁ, 100%।
50,000 ଟଙ୍କା କମ୍ରେ ମାର୍କେଟ ପ୍ରାଇସ୍ରୁ ଗାଡ଼ି ଆଉ ସେଇଟା ତ ଭାଇ ରହିଲା ନେଗୋସିଏସନ ଡିସକାଉଣ୍ଟ, ଆଉ ଅଫର ଆମର କାହିଁ?
60,000, 70,000। ସେଇଟା ଅଲଗା। ଅଫର ହେଲା, ଅଫର ଦେବି ମୁଁ। ଓନରସିପ୍ କ୍ୟାସ୍ରେ ନେଲେ ଓନରସିପ୍, ଇନ୍ସୁରାନ୍ସ ଆମର ପ୍ଲସ୍ 10,000 କିଲୋମିଟରର ଗୋଟେ ସର୍ଭିସିଂ ଫ୍ରି।
ବଢ଼ିଆ କଥା, ବହୁତ ବଢ଼ିଆ କଥା। ଆପଣମାନଙ୍କୁ ଓନରସିପ୍ ପାଇଁ ପଇସା ଦେବାର ନାହିଁ କି ଇନ୍ସୁରାନ୍ସ ପାଇଁ ପଇସା ଦେବାର ନାହିଁ, କିଛି ଟେନସନ୍ ନେବାର ନାହିଁ।
ଯୋଉଟାକି ଯୋଉଟାକି ଗାଡ଼ି ପାଇଁ ନିହାତି
ଆସନ୍ତୁ, ଗାଡ଼ି ନେଇକି ଯାଆନ୍ତୁ। କେତେ ଦିନ ଲାଗୁଛି ଭାଇ ପେପର ଟ୍ରାନ୍ସଫର ହେବାକୁ?
ପେପର ଯୋଉଟା ଯଦି ଏଚ୍ ପି ଥିବ, ସେଇଟା ଟିକେ ଟାଇମ୍ ଲାଗୁଛି। ଏବେ ଟିକେ ଯୋଉଟା ଏଚ୍ ପି ନଥିବ, 7 ଡେଜ୍ ମିନିମମ୍ ଲାଗୁଛି ଏବେ।
7 ଦିନ ଭିତରେ ଆରାମସେ ସବୁ ଜିନିଷ କ୍ଲିୟର ହେଇଯାଉଛି, କିଛି ବି ଇସ୍ୟୁ ନାହିଁ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଆଜିର ପ୍ରଥମ ଗାଡ଼ି ରହୁଛି, ଆପଣମାନେ ଦେଖିପାରୁଥିବେ, ରହିଛି ଗୋଟେ ମାରୁତି ସୁଜୁକିର ବ୍ରାଣ୍ଡ ନ୍ୟୁ ବାଲେନୋ ରହିଛି। କ'ଣ ଡିଲ୍ ରହୁଛି ଭାଇ ବାଲେନୋ?
ଏଇଟା ବାଲେନୋ ଜେଟା ଅଛି, 2022 ଡିସେମ୍ବର, 23 କହିଲେ ଚଳେ। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 7,20,000 ଟଙ୍କା।
7,20,000।
7 ଲକ୍ଷ 20 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍।
କୋଉ model ରହୁଛି ଏଇଟା?
ଜେଟା। ଏଇଟା ପାଖାପାଖି ଅନରୋଡ଼ ଏବେ ପଡ଼ିଯାଉଛି, 10 ଲକ୍ଷ ପାଖାପାଖି ପଡ଼ିଯାଉଛି।
ଜେଟା model। ଆଉ ଯଦି କଥା ହେବା, କେତେ କ'ଣ ରନିଂ ହେଇଛି ଗାଡ଼ି?
ଗାଡ଼ି ଚାଲିଛି 40,000, 40,000 କିଲୋ।
40,000 ଚାଲିଛି। ଗୋଟେ ବଢ଼ିଆ ନମ୍ବର ପାଇବେ, 0665 ନମ୍ବରରେ, 02 ନମ୍ବରରେ ପାଇବେ। ତା ସହିତ ଯଦି କଥା ହେବା, କେତେ ଟଙ୍କା ଡିପି ଦେଲେ ହେଇପାରିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଭଳିଆ ଦିଅନ୍ତୁ, ଆରାମସେ ହେଇଯିବ।
ଲକ୍ଷେ ଟଙ୍କା ଭଳିଆ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ନେକ୍ସଟ ଆମେ ଦେଖିବା, ଗୋଟେ ଡଷ୍ଟରଟେ ଅଛି। କ'ଣ ଡିଲ୍ ହେବ ଡଷ୍ଟର?
ଡଷ୍ଟର RXZ top ମଡେଲରେ ପାଇବେ, ଡିଜେଲରେ ପାଇବେ। ଆପଣଙ୍କର ପ୍ରାଇସ୍ ରହିଛି 4,50,000 ଟଙ୍କା।
4,50,000 ଟଙ୍କା ଫିକ୍ସ ପ୍ରାଇସ୍ରେ ଆପଣମାନେ ଘରକୁ ନେଇକି ଯାଇପାରିବେ। ଡଷ୍ଟର ଭଳିଆ ଗୋଟେ ଗାଡ଼ିକୁ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ମେରୁନ୍ କଲରରେ ଡଷ୍ଟର ଗାଡ଼ିଟି ରହିଛି। ପ୍ରାଇସ୍ ଭାଇ ଆଉଥରେ କହିବେ?
4 ଲକ୍ଷ 50 ଫିକ୍ସ ପ୍ରାଇସ୍ ରହିବ।
4,50,000 fix price.
First owner, RXZ top model, diesel ପାଇବେ।
ତାପରେ ବି ଆସିଲେ?
ମାଇଲେଜ ପାଖାପାଖି ଆସିଯିବ ଆରାମସେ ଏଇ ଗାଡ଼ିର 22ରୁ 24 ଭଳିଆ ମାଇଲେଜ।
Negotiation ଭଲ ହବ?
ଏଇଟା 110 PS ବି ଅଛି, 110 PS।
110 PS ରହିଛି, 110ରେ ରହିବ ଗାଡ଼ିଟି। ଆଉ ଯଦି କଥା ଭାଇ, ନେଗୋସିଏସନ୍ ଟିକେ ଭଲ ହବ ତ?
ହଁ, ଆସିଲେ ଅଳ୍ପ କିଛି କରିବ। ଏଇଟା ଫିକ୍ସ ପ୍ରାଇସ୍ ସରି।
ପୁରା ଅଳ୍ପ ସ୍ୱଳ୍ପ କିଛି ହବ?
ଏଇଟା ଫିକ୍ସ ପ୍ରାଇସ୍। ନା।
ଆସିଲେ ବି କଷ୍ଟମର କିଛି ହବ?
ଆସିଲେ ଦେଖିବା ଗୋଟେ
ଆସନ୍ତୁ, ନିହାତି ଭାବରେ ଭଲ ନେଗୋସିଏସନ ସହିତ ଗାଡ଼ି ଘରକୁ ନେଇକି ତ ନେକ୍ସଟ ପୁଣି ଆଉ ଗୋଟେ ରହିଲା, ଗୋଟେ ବ୍ରାଣ୍ଡ ନ୍ୟୁ ରହିଛି ଔରା।
ବେଷ୍ଟ ପ୍ରାଇସ୍ରେ ତ ଆମେ ଗାଡ଼ି ଦଉ।
କ'ଣ ଡିଲ୍ ରହିବ ଭାଇ ଔରା?
ଏଇଟା ଅରା 2022ର ପେଟ୍ରୋଲ ଭର୍ସନରେ ପାଇବେ। ଏସ୍ ପ୍ଲସ୍ ମଡେଲ ଅଛି, ମିଡିଲ୍ ମଡେଲ ପାଇବେ। ଗାଡ଼ିର ପ୍ରାଇସ୍ ରଖାହେଇଛି 5,50,000 ଟଙ୍କା। ଅନ୍ ଟେବୁଲ୍ ବଢ଼ିଆ ପ୍ରାଇସ୍ରେ ମୁଁ ଫାଇନାଲ୍ କରିବି। ଆସନ୍ତୁ ଫାଷ୍ଟ।
ଅନ୍ ଟେବୁଲ ବଢ଼ିଆ ପ୍ରାଇସ୍ରେ ରହିବ।
ଯିଏ ଫାଷ୍ଟ ବୁକିଂ କରିବ, ତା ପାଇଁ ବେଷ୍ଟ ପ୍ରାଇସ୍ ମୁଁ
ଫାଷ୍ଟ ଯିଏ ବୁକିଂ କରୁଛନ୍ତି, ଫାଷ୍ଟ ଯାହାକୁ ଗାଡ଼ିଟି ପସନ୍ଦ ଆସୁଛି, ନିହାତି ଭାବରେ ଗୋଟେ ବେଷ୍ଟ ପ୍ରାଇସ୍ରେ ଆପଣମାନେ ଗାଡ଼ିଟି ଘରକୁ ନେବେ। ହୁଣ୍ଡାଇର ଔରା ହ୍ୱାଇଟ୍ କଲର ଗାଡ଼ି ରହିଛି। କେତେ କ'ଣ ରନିଂ ହେଇଛି ଗାଡ଼ିଟି ଭାଇ?
ଗାଡ଼ି ଚାଲିଛି 60,000।
ମାତ୍ର 60,000 କିଲୋମିଟର ଗାଡ଼ି ଚାଲିଛି। ପ୍ରାଇସିଂ ଆଉଥରେ କହିବେ?
ପ୍ରାଇସିଂ ହେଉଛି 5,50,000 ଅଛି।
ଆଉ ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ, ଆରାମସେ।
ଲକ୍ଷେ ଟଙ୍କା ଭଳିଆ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେବେ। ନେକ୍ସଟ ଆଉ ଗୋଟେ ଦେଖିବା, i20 ଅଛି। କ'ଣ ଡିଲ୍ ରହିବ i20ର?
i20 final ହେଇଯାଇଛି ଅଲରେଡ଼ି।
ହଁ ହଁ
ଡିଲ୍ ଫାଇନାଲ୍ ହେଇଯାଇଛି।
i20 deal final ହେଇଯାଇଛି, ତ ଆକୁ ଆମେ ସ୍କିପ୍ କରିବା। ତାହେଲେ ଆମେ ଦେଖିବା ନେକ୍ସଟ ପୁଣି ଆଉ ଗୋଟେ ସୁଇଫ୍ଟ ଅଛି। କ'ଣ ଡିଲ୍ ରହିବ?
ସୁଇଫ୍ଟ VXI, 2017, first owner, ମାନେ ଗାଡ଼ି ଚାଲିଛି 52,000। 50,000, 52,000 ଭଳିଆ ଚାଲିଛି ଗାଡ଼ି। ଗାଡ଼ିର ପ୍ରାଇସିଂ ରଖାହେଇଛି 4 ଲକ୍ଷ ଟଙ୍କା। ତାପରେ ବି ଭଲ ନେଗୋସିଏବଲ୍ ହେବ। ଆସନ୍ତୁ, ତାପରେ ଯାଇକି।
2017 ସୁଇଫ୍ଟ ଅଛି।
First owner.
First owner, petrol.
VXI।
ମାତ୍ର 4 ଲକ୍ଷ ଟଙ୍କା ରହିବ। ତାପରେ ଆସନ୍ତୁ।
ଲାଷ୍ଟର ବି ଅଛି।
ତାପରେ ଆସନ୍ତୁ, ଭଲ ନେଗୋସିଏସନ ସହିତ ଗାଡ଼ି ଆପଣମାନେ ଘରକୁ ନେଇକି ଯିବେ। ତାପରେ ଗୋଟେ ଇଟିଅସଟା ଦେଖିଦେବା। କ'ଣ ଡିଲ୍ ରହିବ ଇଟିଅସର?
ସବୁଠାରୁ କମ୍ ପ୍ରାଇସ୍ର ଗାଡ଼ି।
କେତେ?
2012ର ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି, ଡିଜେଲରେ ଅଛି ଗାଡ଼ି। ଗାଡ଼ି ମାଇଲେଜ ବି ପାଖାପାଖି ସେ ପାଖାପାଖି ରହିଯାଉଛି ଆମର 22ରୁ 24 ଭଳିଆ ମାଇଲେଜ ରହିବ। ଗାଡ଼ିର ପ୍ରାଇସିଂ ରଖାହେଇଛି 1,60,000 ଟଙ୍କା, ଫିକ୍ସ ପ୍ରାଇସ୍।
1,60,000 ଟଙ୍କା ଗାଡ଼ିର ପ୍ରାଇସିଂ ରଖାହେଇଛି। ମାତ୍ର 1,60,000 ଟଙ୍କା। ଫାଇନାନ୍ସ ହବନି, ଆପଣମାନଙ୍କୁ କ୍ୟାସ୍ରେ ନେବା ପାଇଁ ପଡ଼ିବ। ନେଗୋସିଏସନ ଅଳ୍ପ ସ୍ୱଳ୍ପ ଆସିଲେ ହବ। ନେକ୍ସଟ ଦେଖିବା, ଆଉ ଗୋଟେ ଇକୋସ୍ପୋର୍ଟ ଅଛି ବ୍ଲୁ କଲରରେ।
2019 ଲାଷ୍ଟର ଅଛି। ଟିଟାନିୟମ୍ ଡିଜେଲ, ଟପ୍ ମଡ଼େଲରେ ପାଇବେ। ଆଉ ଗାଡ଼ିର ଟୋଟାଲ ସେଣ୍ଟ୍ରାଲ ମାନେ ଫିଚର୍ସ ପୁରା ଲୋଡେଡ଼ ଅଛି ଗାଡ଼ି। ଟିଟାନିୟମ୍ ମଡ଼େଲ ମାନେ ପୁରା ଫିଚର୍ସ ଲୋଡେଡ଼ ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 6,20,000। ତାପରେ ବି ଭଲ ନେଗୋସିଏବଲ୍ ହେବ, ଆସ।
ଗାଡ଼ିର ପ୍ରାଇସିଂ ରଖାହେଇଛି ମାତ୍ର 6,20,000। ତାପରେ ବି ଆସନ୍ତୁ, ବଢ଼ିଆ ନେଗୋସିଏସନ ସହିତ ଆପଣମାନେ ଗାଡ଼ିଟି ଘରକୁ ନେଇକି ଯିବେ। ଗାଡ଼ି ଫାଷ୍ଟ ଓନର ରହିବ। କେତେ ରନିଂ ହେଇଛି?
ଗାଡ଼ି ଚାଲିଛି 76।
ମାତ୍ର 76,000 ଗାଡ଼ିଟି ରନିଂ ହେଇଛି। ନେକ୍ସଟ ଆମେ ଦେଖିବା, ଟାଟା ଏସି ଭାଇ ଅଛି?
ଟାଟା ଏସି ଅଛି। ଟାଟା ଏସି ଭଲ ପ୍ରାଇସ୍ରେ ଦେବା।
କଣ deal ହେବ ଟାଟା
ଟାଟା ଏସି 2022 ଲାଷ୍ଟର ଅଛି। ଡିଜେଲରେ ଅଛି। ଟାଟା AC gold diesel, first owner ଗାଡ଼ି ଅଛି। ଟାୟାର ଫାୟାର ସବୁ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ସେ 40,000 କିଲୋମିଟର ରନିଂ ହେଇଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 3.5 ଲକ୍ଷ।
3.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସିଂ ରଖାହେଇଛି। ଗାଡ଼ି ପୁରା ଏକ ନମ୍ବର କଣ୍ଡିସନ ତ? ଟାୟାର ଫାୟାର ସବୁ ଅପଡେଟ୍?
ଓକେ।
3.5 ଲକ୍ଷ ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ, ଲକ୍ଷେ ଟଙ୍କା ଭଳିଆ ଦେଲେ ଆରାମସେ।
ମାତ୍ର ଲକ୍ଷେ ଟଙ୍କା ଡିପି ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ ମହାବୀର ମୋଟର୍ସରୁ ଟାଟା ଏସି ଭଳିଆ ଗୋଟେ ଗାଡ଼ିକୁ। ତ ନେକ୍ସଟ ପୁଣି ଆଉ ଗୋଟେ ଗାଡ଼ି ରହିଲା, ବର୍ତ୍ତମାନ ଦେଖିପାରୁଛନ୍ତି ହୁଣ୍ଡାଇର ଭେନ୍ୟୁ ରହିଛି। କ'ଣ ଡିଲ୍ ରହୁଛି ଭେନ୍ୟୁର?
ଏଇଟା 19 ଲାଷ୍ଟ ରହିଲା। SX ଟର୍ବୋରେ ରହିବ, ପେଟ୍ରୋଲ, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 7,50,000। ଅନ୍ ଟେବୁଲ୍ ବସିଲେ ବଢ଼ିଆ ଡିସକାଉଣ୍ଟ କରିକି ଦେବା ଗାଡ଼ି।
କେବେକାର ଗାଡ଼ି ରହୁଛି?
2019 ନଭେମ୍ବରର।
କେତେ ଚାଲିଛି ଗାଡ଼ି?
ଗାଡ଼ି ଚାଲିଛି ସେ 60,000।
60,000 କିଲୋମିଟର ଗାଡ଼ି ଚାଲିଛି, ପେଟ୍ରୋଲରେ? ପୁରା top model।
ପେଟ୍ରୋଲରେ। ଏସ୍ଏକ୍ସ Turbo, ଆପଣ ସନରୁଫ୍ ପାଇଯିବେ, ସବୁ ପାଇବେ, ପୁରା ଟପ୍ ଟପ୍ ଭେରିଏଣ୍ଟ ପାଇଯିବେ।
ଟପ୍ ଭେରିଏଣ୍ଟ ରହୁଛି। ପ୍ରାଇସ୍ କେତେ କହିଲେ?
7 ଲକ୍ଷ 50।
7 ଲକ୍ଷ 50।
20ର କହିଲେ ଚଳେ।
20ର କହିଲେ ଚଳେ। ଆସିଲେ ଭଲ ନେଗୋସିଏସନ ହବ।
ବଢ଼ିଆ ପ୍ରାଇସ୍ରେ କରିବା।
ଭଲ ପ୍ରାଇସ୍ରେ ଆପଣମାନେ ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ରହିଲା ହ୍ୱାଇଟ୍ କଲର ଇକୋସ୍ପୋର୍ଟ। କ'ଣ ଡିଲ୍ ରହୁଛି?
ଇକୋ ସ୍ପୋର୍ଟ 2020ର ଇଏ ବି ରହିଲା।
ଇଏ ବି 2020।
ଆପଣଙ୍କର 2020ର, ଡିଜେଲରେ ପାଇବ, ଟିଟାନିୟମ୍ ମଡେଲ ହବ। ସେତେବେଳେ ଟପ୍ ମଡେଲ ଥିଲା। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି ଏଇଟା ଆମର 6,50,000। ତାପରେ ବଢ଼ିଆ ଡିସକାଉଣ୍ଟରେ କରିକି ଦେବା, ଯିଏ ଆସିବ।
6 ଲକ୍ଷ 50 ହଜାର ଅଛି। ତାପରେ ଗୋଟେ ବଢ଼ିଆ ଡିସକାଉଣ୍ଟରେ ଆପଣମାନେ ଘରକୁ ନେଇକି ଯିବେ। ଫାଇନାନ୍ସ କରିବା ପାଇଁ ଗଲେ କେତେ କଣ ଡିପି?
ଲକ୍ଷେ, ଲକ୍ଷେରୁ ଦେଢ଼ ଲକ୍ଷ ଭିତରେ ଦେଲେ ଏ ଗାଡ଼ି।
ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡିପି ଦେଇ ଆରାମସେ ଇକୋସ୍ପୋର୍ଟ ଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯାଇପାରିବେ। ନେକ୍ସଟ ଦେଖିବା, ଆଉ ଗୋଟେ ରହିଲା ୱାଗନର, ହ୍ୱାଇଟ୍ କଲର। କ'ଣ ଡିଲ୍ ରହୁଛି?
2018ର, ଯୋଉଟାକି ଆମେ ଫାଇନାଲ ପ୍ରାଇସ୍ ଦେବା 3 ଲକ୍ଷ 50ରେ। 18ର, ଫାଷ୍ଟ ଓନର, VXI। ଆପଣଙ୍କର ପ୍ରାୟ ପାଇଯିବେ, ଆପଣଙ୍କୁ 30ରୁ 40 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ନେଇପାରିବେ। 30,000 ଭଳିଆ
30ରୁ 40 ହଜାର ଟଙ୍କା ଡିପି ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ ଗାଡ଼ିଟି।
ୱାଗନର। 18।
ୱାଗନର, ସେ ବି ପୁଣି 18 ଗାଡ଼ି। ମାତ୍ର 30ରୁ 40 ହଜାର ଟଙ୍କା ଡିପି ଧରନ୍ତୁ ଏବଂ ମହାବୀର ମୋଟର୍ସକୁ ଆସନ୍ତୁ, 30-40 ହଜାର ଦେଇ ନେଇଯାଆନ୍ତୁ ଆପଣଙ୍କ ମନପସନ୍ଦର ଗୋଟେ ହ୍ୱାଇଟ୍ କଲର ୱାଗନର ଭଳିଆ ଗାଡ଼ିକୁ। ନେକ୍ସଟ ପୁଣି ଦେଖିବା ଛୋଟ ଗାଡ଼ି। ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ରହୁଥିଲା ଗୋଟେ ଛୋଟ ଗାଡ଼ି। କ'ଣ ଡିଲ୍?
ଛୋଟ ଗାଡ଼ି 2012, ସରି, 2019ର ଇଅନ୍ ଅଛି। 2,70,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
2 ଲକ୍ଷ 70।
2 ଲକ୍ଷ 70 ଫିକ୍ସ ପ୍ରାଇସ୍ ରହିବ, 2019ର।
2019ର ଗାଡ଼ି ରହିଛି।
32,000 ଜେନୁଇନ୍ ଚାଲିଛି ଗାଡ଼ି ରନିଂ।
32,000 ଜେନୁଇନ୍ ଚାଲିଛି। ରେଟ୍ କେତେ କହିଲେ?
2 ଲକ୍ଷ 70 ଫିକ୍ସ ପ୍ରାଇସିଂ।
2 ଲକ୍ଷ 70।
50,000 ଟଙ୍କା ଭଳିଆ, 40 30 ଯାହା ଦଉଛ ତ ହେଇଯିବ ଲୋନ୍।
30-40 ଯାହା ଦଉଛ ଦିଅ, ଲୋନ୍ ହେଇଯିବ। ନେକ୍ସଟ ଦେଖିବା, ଆଉ ଗୋଟେ ପୁଣି i10 ଅଛି। କ'ଣ ଡିଲ୍ ରହିବ?
i10 2012ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି 1,70,000 ଟଙ୍କା ଫିକ୍ସ ପ୍ରାଇସିଂ।
1,70,000 ପୁରା ଫିକ୍ସ ପ୍ରାଇସ୍ରେ i10 ଭଳିଆ ଗୋଟେ ଗାଡ଼ିକୁ ଆପଣ
ଫାଷ୍ଟ ଓନର ଗାଡ଼ି, ଫାଷ୍ଟ କଲର ଗାଡ଼ି, ମସ୍ତ କଣ୍ଡିସନର ଗାଡ଼ି ଅଛି।
ମସ୍ତ କଣ୍ଡିସନରେ ଆପଣମାନେ ଗାଡ଼ି ପାଇଯିବେ। ନେକ୍ସଟ ଦେଖିବା, ପୁଣି ଆଉ ଗୋଟେ ରହିଲା ଆପଣଙ୍କ ପାଇଁ K10। କ'ଣ ଡିଲ୍ ରହୁଛି?
K10 2019। ଆପଣଙ୍କର ଚାଲିଛି 50,000 ଭଳିଆ ଚାଲିଛି ଗାଡ଼ି।
ହଁ ହଁ
K10 VXI, first ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ଅଛି ଦୁଇ ଲକ୍ଷ 70,000 ଟଙ୍କା।
2,70,000 ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ। ମାତ୍ର 2.70ରେ ଘରକୁ ନେଇକି ଯିବେ। ପୁଣି ତାହେଲେ ଗୋଟେ ଯଦି K10 ନେବାର ନାହିଁ, ତାହେଲେ ଆପଣମାନେ 800 ନେଇପାରିବେ। କ'ଣ ଡିଲ୍?
800 ଆପଣଙ୍କର 2018ର VXI first owner. ଇଏ ପ୍ରାଇସ୍ ଅଛି 2,50,000 ଟଙ୍କା।
2,50,000 ଟଙ୍କା ଏହାର ପ୍ରାଇସିଂ ଅଛି।
ତା ଦେହରେ ଆପଣ ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ଲାଗିକି ଅଛି, ତା ଦେହରେ ବି ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ଲାଗିକି ଅଛି। ତାପରେ ଯଦି କ୍ୟାସ୍ରେ ନେଉଛନ୍ତି ଆପଣ, ଆପଣଙ୍କର ଓନରସିପ୍ ଫ୍ରି ପାଇବେ। ଓନରସିପ୍, ଇନ୍ସୁରାନ୍ସ ଦୁଇଟା ଫ୍ରି ପାଇବେ, ପ୍ଲସ୍ ଗୋଟେ ଫ୍ରି ସର୍ଭିସିଂ ପାଇବେ 10,000ର।
10,000 ଗୋଟେ ଫ୍ରି ସର୍ଭିସିଂ ପାଇବେ। ନେକ୍ସଟ ଦେଖିନେବା, ଆଉ ଗୋଟେ ରହିଲା ଟୟୋଟା କରୋଲା।
ୟାରିସ୍।
ଓ ସରି, ୟାରିସ୍ ଅଛି। କ'ଣ
ଟୟୋଟା ୟାରିସ୍ 2019ର ପେଟ୍ରୋଲ ଭର୍ସନ ଅଛି ଗାଡ଼ି, ମାନେ ବହୁତ ଲକ୍ଜରିୟସ୍ ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 5,50,000 ଟଙ୍କା, ତାପରେ ବି ନେଗୋସିଏବଲ୍ ହେବ।
5,50,000, 19ର।
19ର ଫାଷ୍ଟ।
19ର ଫାଷ୍ଟ ଓନର ଗାଡ଼ି, 5,50,000 ଅଛି। ଆସିଲେ ଭଲ ନେଗୋସିଏସନ୍ ହବ। ଆଉ ଗୋଟେ ପୁଣି ଦେଖିନେବା।
ଏଇଟା 15 ସ୍ୱିଫ୍ଟ ଡିଜାୟାର LDI model ପାଇବେ।
ରହିଛି। LDI।
ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 2,70,000।
2,70,000, ଫାଷ୍ଟ ଓନର।
ଡିଜେଲ ପାଇବେ, ହଁ।
ଫାଷ୍ଟ ଓନର ଡିଜେଲ, 2,70,000 ଆପଣମାନେ ଗାଡ଼ିଟି ଘରକୁ ନେଇକି ଯିବେ। ତାପରେ ଆସିଗଲା ଦୁଇଟା ଫର୍ଡର ଏସ୍ପାୟାର ଅଛି। କ'ଣ ଡିଲ୍ ରହିବ?
ଏଇଟା 19ର ଏସ୍ପାୟାର ଅଛି, କମର୍ସିଆଲ ନମ୍ବର ଅଛି, ପ୍ରାଇଭେଟ ନମ୍ବର କରିକି ଦେବି। 4 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍।
4 ଲକ୍ଷ ଟଙ୍କା।
19ର ଡିଜେଲ। ମାଇଲେଜ ପାଖାପାଖି 24 ଭଳିଆ ରହିବ। ଯଦି କିଏ ଡିଜାୟାର ଫିଜାୟାର ଖୋଜୁଛନ୍ତି, ତାହେଲେ ଆକୁ ନେଇଯାଆନ୍ତୁ ଆରାମସେ। ସେଇ 19ର ଡିଜାୟାର ନେଲେ ଆପଣଙ୍କୁ ପାଖାପାଖି ପଡ଼ିଯାଉଛି 6 ଲକ୍ଷ ଟଙ୍କା। ଏଇଟା 4 ଲକ୍ଷ ଟଙ୍କା ନେଇକି ଯିବେ।
4 ଲକ୍ଷ 2 ଲକ୍ଷ ଟଙ୍କା ଡିସକାଉଣ୍ଟରେ ଘରକୁ ନେଇକି ଯିବେ।
2 ଲକ୍ଷ ଟଙ୍କା ଡିସକାଉଣ୍ଟରେ ଆପଣ ପାଇବେ।
ଆଉ
ଏବେ ଫାଇନାନ୍ସ ବି ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏଇଟା ହେଇଯିବ ଆରାମସେ।
ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, ଆଲୟ ଫାଲୟ ଥିବା ଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯିବେ। ଆଉ ଗୋଟେ ବି ଅଛି ଫର୍ଡର, କ'ଣ ଡିଲ୍?
ଏଇଟା ବି ଫର୍ଡର ଆସ୍ପାୟାର 2018ର ଟିଟାନିୟମ ମଡେଲ ଅଛି, ଟପ୍ ମଡେଲ ପାଇବେ। ଗାଡ଼ିର ପ୍ରାଇସିଂ ରଖା ହେଇଛି 3 ଲକ୍ଷ 50, ପୁରା ଫାଇନାଲ ପ୍ରାଇସିଂ।
ପୁରା ଫାଇନାଲ ପ୍ରାଇସ୍ ରହିବ 3,50,000, 18।
18, 3 ଲକ୍ଷ 50।
18 ରହିଛି, ଡିଜେଲ।
ଇଏ ବି ସେଇ ମାଇଲେଜ ରହିବ ଆରାମସେ, ସେଇ 22-24 ଭଳିଆ ମାଇଲେଜ।
22ରୁ 24 ଭଳିଆ ମାଇଲେଜ ଆପଣମାନେ ଏଇ ଫର୍ଡର ଆସ୍ପାୟାର ମଡେଲରେ ବି ଆରାମସେ ପାଇଯାଇ ପାରିବେ। ନେକ୍ସଟ ପୁଣି ରହୁଛି ଆଉ ଗୋଟେ ଆମର କୁଇଡ୍ ରହୁଛି ରେଡ୍ କଲରରେ। କ'ଣ ଡିଲ୍ ରହୁଛି ଭାଇ ରେଡ୍ କଲର କୁଇଡ୍ର?
ଏଇଟା କୁଇଡ୍ RXT 1 litre ଇଞ୍ଜିନରେ ପାଇବେ। ଆପଣଙ୍କର ପ୍ରାଇସିଂ ରଖା ହେଇଛି 2,50,000 ଟଙ୍କା।
2,50,000 ଟଙ୍କା। 18ର ଆପଣମାନେ ଦେଖିପାରୁଛନ୍ତି, 18 କୁଇଡ୍ ରହିଛି।
Fixed pricing ଏଇଟା ରହିବ।
2,50,000 ଟଙ୍କାରେ ଆପଣମାନେ ଘରକୁ ନେଇକି ଯିବେ। 18ର ଟପ୍ ମଡେଲ କୁଇଡ୍।
RXT top model ପାଇବେ। 1 litre engine.
କେତେ ଚାଲିଛି ଏଇଟା?
ଏଇଟା ଚାଲିଛି ସେଇ 40 ଭଳିଆ ଚାଲିଛି।
40,000 ଭଳିଆ ଗାଡ଼ିଟି ଆରାମସେ ରନିଂ କରିଛି। ଆଉ ଏଟା ଫାଇନାନ୍ସ ହବ?
ଫାଇନାନ୍ସ ବି ହେଇଯିବ।
କେତେ ଟଙ୍କା ଡିପି ଦେବାକୁ
ଏଇ 40 30 ଯାହା ଦେଲେ ହେଇଯିବ।
40,000 କି 30?
ମିନିମମ୍ ଆପଣ 20,000 30,000 ଧରିକି ଆସନ୍ତୁ। ଯଦି ପ୍ରୋଫାଇଲ୍ ଭଲ ଅଛି, ସିବିଲ୍ ଭଲ ଅଛି, ତାହେଲେ ଆସନ୍ତୁ ଆରାମସେ ଗୋଟେ ଖରାରୁ ମାନେ ମୁକ୍ତି ପାଇବା ପାଇଁ ଏସି ଭଳିଆ ଗାଡ଼ି ନେଇକି ଚଲେଇ ପାରିବେ ଆପଣଙ୍କୁ। ବଟ୍ ବର୍ତ୍ତମାନ ମାନେ ଗୋଟେ ବାଇକ୍ କିଣିବାକୁ ହେଲେ, ଗୋଟେ ମିନିମମ୍ ଛୋଟ ବାଇକ୍ଟେ କିଣିବାକୁ ହେଲେ 20,000 ଟଙ୍କା, 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ୁଛି। ସେଇ 20-30 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ଆଉ ଛୋଟ କମ୍ ଇଏମ୍ଆଇରେ ବି ସେଇ ମାନେ 5,000 6,000 ଇଏମ୍ଆଇରେ ବି ଆପଣ ମାନେ କାର୍ ଚଲେଇକି ମାନେ use କରିପାରିବେ।
ସେଇ 5,000 6,000 ଇଏମ୍ଆଇରେ ବି ଆପଣମାନେ ଆରାମସେ କାର୍ ଚଲେଇ ପାରିବେ, କିଛି ବି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ ମହାବୀର ମୋଟର୍ସକୁ, ନିହାତି ଭାବରେ ଭିଜିଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ମହାବୀର ମୋଟର୍ସର ଲେଟେଷ୍ଟ କଲେକ୍ସନ। ଆମ ସହିତ ବାପି ଥିଲେ, ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ଭାଇ, ଲୋକେସନଟା ଟିକେ ଭେସୁ ଦେବା।
ଲୋକେସନ୍ ଆମର ଖଣ୍ଡଗିରି ଜୟଦେବ ବାଟିକାର ଫ୍ରଣ୍ଟରେ। ଯଦି ପାଉନାହାନ୍ତି, ଗୁଗଲ ମ୍ୟାପ୍ରେ ଯାଆନ୍ତୁ, ମହାବୀର ମୋଟର୍ସ ଜୟଦେବ ବାଟିକା ମେନ୍ ଗେଟ୍ ମାରିଦେଲେ ଅଟୋମେଟିକ୍ ଲୋକେସନ୍ ଆସିଯାଉଛି। ମୋବାଇଲ ନମ୍ବର ବି ଯଦି ଜାଣିପାରୁନାହାନ୍ତି, ଲୋକେସନରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋବାଇଲ ନମ୍ବର ଫ୍ଲାସ୍ ହେଉଛି ସ୍କ୍ରିନ୍ରେ, ନମ୍ବରରେ ଫୋନ୍ କରନ୍ତୁ, ଆମେ ଲୋକେସନ୍ ଆପଣଙ୍କୁ ଗାଇଡ଼ କରିଦେବୁ। ବାକି ଯଦି ନ ବି ଜାଣିପାରିଲେ ଆମେ ଯାଇକି ଆପଣଙ୍କୁ ରିସିଭ୍ କରିକି ନେଇ ଆସିବୁ।
ଯାଇକି ରିସିଭ୍ କରିଦିଆଯିବ, କିଛି ବି ଅସୁବିଧା ନାହିଁ। ତା ସହିତ ଭାଇ, ଅଫର ଟିକେ ରଖିଲେ ହୁଅନ୍ତାନି?
ଅଫର୍ ତ ଯେମିତି ଆପଣ ଯଦି ଗାଡ଼ି କ୍ୟାସ୍ରେ ନେଉଛନ୍ତି, ତାହେଲେ ଓନରସିପ୍, ଇନ୍ସୁରାନ୍ସ ପ୍ଲସ୍ 10,000 କିଲୋମିଟରର ଗୋଟେ ସର୍ଭିସିଂ ଫ୍ରି ରହୁଛି। ଫାଷ୍ଟ ସର୍ଭିସିଂ ଆମର ଫ୍ରି ରହିବ।
ଫାଷ୍ଟ ସର୍ଭିସିଂ ଫ୍ରି ରହିବ। ଆଉ ତା ସହିତ ଆପଣମାନେ ଆସନ୍ତୁ, ଭଲ ନେଗୋସିଏସନ୍ ସହିତ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଏଠି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆରାମସେ। ପାଖାପାଖି ସବୁଦିନ ଖୋଲା ରହୁଛି। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ପସନ୍ଦ ହେଲେ ବଢ଼ିଆ ପ୍ରାଇସ୍ରେ ଗୋଟେ ଆପଣମାନେ ଗାଡ଼ିଟି ଘରକୁ ନେଇକି ଯିବେ। ତା ସହିତ ଆଜିର କଲେକ୍ସନ୍ ଆଉ ପ୍ରାଇସିଂ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଯଦି ସାଙ୍ଗସାଥି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ମହାବୀର ମୋଟର୍ସରୁ। ବାପି ଭାଇ, ମୁଁ ରିତିକ, ନମସ୍କାର।